ସେ ଆର୍ଏସ୍ଏସ୍ ସଂଗଠନ ସହିତ ଜଣେ ସ୍ୱୟଂସେବକ ଭାବରେ କାମ କରୁଥିବା ନରେନ୍ଦ୍ର ମୋଦୀ ଗାନ୍ଧୀଙ୍କର ଏଇ ଯେଉଁ ବିକାଶ, ଗାନ୍ଧୀଙ୍କର ଯେଉଁ ବୃଦ୍ଧି ହେଉଛି, ଗାନ୍ଧୀଙ୍କର ଯେଉଁ ଲୋକପ୍ରିୟତା ବଢ଼ୁଛି, ସେଥିରେ ବୀତସ୍ପୃହ ହେଇକି, ସେଥିରେ ଭୟଭୀତ ହେଇକି ଗାନ୍ଧୀଙ୍କ ନାଁରେ ଅପପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି। ନିର୍ବାଚନ ପ୍ରଚାର ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଅପପ୍ରଚାର କରିଛନ୍ତି। ସେ କହୁଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କୁ ପୃଥିବୀ ଚିହ୍ନି ନଥିଲା। 82 ମସିହାରେ ଯେତେବେଳେ ରିଚାର୍ଡ଼ ଆଟେନବରଙ୍କର ସିନେମା ଗାନ୍ଧୀ ଆସିଲା, ତାପରେ ଭାରତବର୍ଷର ଲୋକ ଏବଂ ପୃଥିବୀର ଲୋକ ମହାତ୍ମା ଗାନ୍ଧୀଙ୍କୁ ଚିହ୍ନିଲେ। ଏଥିରୁ ବୁଝା ପଡ଼ୁଛି ଯେ ମହାତ୍ମା ଗାନ୍ଧୀଙ୍କ ଯେଉଁ ବିଚାରରେ ନିଜେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦୀ ଗୁଜୁରାଟର, ସେତେବେଳେ ସେ ଗୋଟେ ସର୍ଭେ କରିଥିଲେ। ସେ ସର୍ଭେରେ ସେ ନିଜେ ଦେଖିଛନ୍ତି 14 ମସିହା ପୂର୍ବରୁ ଯେ 18% ଭୋଟକୁ ଗାନ୍ଧୀ ଆଜି ବି ଭାରତବର୍ଷରେ ପ୍ରଭାବିତ କରୁଛନ୍ତି। ଏବଂ ଏଇ ଯେଉଁ 10 ବର୍ଷର ଯେଉଁ ମୋଦିଙ୍କ ଶାସନ, ସେଥିରେ ଲୋକ ଏତେ ବୀତସ୍ପୃହ ହେଇଛନ୍ତି ଯେ ସେମାନେ ଆହୁରି ଅଧିକ ଗାନ୍ଧୀଙ୍କୁ ମାନିବା ଆରମ୍ଭ କରିଛନ୍ତି। ତେଣୁ ଗାନ୍ଧୀଙ୍କ ହତ୍ୟାରେ ଯେଉଁ ସଂଗଠନ ସମ୍ପୃକ୍ତ, ଯେଉଁ ସଂଗଠନ ବ୍ୟାନ୍ ହେଇଥିଲା ଆର୍ଏସ୍ଏସ୍, ସେ ଆର୍ଏସ୍ଏସ୍ ସଂଗଠନ ସହିତ ଜଣେ ସ୍ୱୟଂସେବକ ଭାବରେ କାମ କରୁଥିବା ନରେନ୍ଦ୍ର ମୋଦୀ ଗାନ୍ଧୀଙ୍କର ଏଇ ଯେଉଁ ବିକାଶ, ଗାନ୍ଧୀଙ୍କର ଯେଉଁ ବୃଦ୍ଧି ହେଉଛି, ଗାନ୍ଧୀଙ୍କର ଯେଉଁ ଲୋକପ୍ରିୟତା ବଢ଼ୁଛି, ସେଥିରେ ବୀତସ୍ପୃହ ହେଇକି, ସେଥିରେ ଭୟଭୀତ ହେଇକି ଗାନ୍ଧୀଙ୍କ ନାଁରେ ଅପପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଭାରତର ପାର୍ଲାମେଣ୍ଟରେ ଯେଉଁ ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀରେ 2100 ବହି ଗାନ୍ଧୀଙ୍କ ବିଷୟରେ ଅଛି। ଯଦି ପ୍ରଧାନମନ୍ତ୍ରୀ ଚାହିଁଥାନ୍ତେ, ତାଙ୍କର ଯେଉଁ 12,000 କୋଟି ଟଙ୍କାର ଉଡ଼ାଜାହାଜରେ ବୁଲୁଛନ୍ତି, ସେଥିରେ ମଧ୍ୟ ସେ ବହି ଖଣ୍ଡେ ଦୁଇ ଖଣ୍ଡ ନେଇକି ପଢ଼ିଥିଲେ ଜାଣିପାରିଥାନ୍ତେ। 1909 ମସିହାରେ ଡୋକ୍ ବୋଲି ଜଣେ ଖ୍ରୀଷ୍ଟିଆନ ପାଦ୍ରୀ ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଙ୍କ ଉପରେ ବହି ଲେଖିଲେ। ଗାନ୍ଧୀଙ୍କ ବିଷୟରେ Nelson Mandela, Martin Luther King, Romain Rolland, Leo Tolstoy, ଏମାନେ ସମସ୍ତେ ଗାନ୍ଧୀଙ୍କୁ ତାଙ୍କର ଆଦର୍ଶ ବୋଲି ମାନିଛନ୍ତି, ଗାନ୍ଧୀଙ୍କ ସାଙ୍ଗରେ ତାଙ୍କ ବନ୍ଧୁତାକୁ ଦେଖେଇଛନ୍ତି। ଗାନ୍ଧୀଙ୍କ ଉପରେ ପୃଥିବୀରେ ଯଦି ସବୁଠୁ ଅଧିକ ବହି କାହା ଉପରେ ପ୍ରକାଶ ପାଉଛି, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ତେଣୁ ଏଇଭଳି ଜଣେ ପୃଥିବୀ ବିଖ୍ୟାତ ମଣିଷଙ୍କୁ ଛୋଟ କରିଦେବା ପାଇଁ ଯେଉଁ ସ୍ୱର୍ଗରୁ ଗଳିଛନ୍ତି ବୋଲି ଯିଏ କହୁଛନ୍ତି, ନିଜକୁ ନିଜ ମାଆକୁ ମଧ୍ୟ ଯିଏ ଅସ୍ୱୀକାର କରୁଛନ୍ତି, ସେ ରାଷ୍ଟ୍ରପିତାଙ୍କୁ ଯେଉଁଭଳି ଭାବରେ ଅସ୍ୱୀକାର କଲେ, ଆମେ ତାକୁ ନିନ୍ଦା କରୁଛୁ। ଏବଂ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ଆଜି, ଆମେ ଜାଣିଛୁ ଭଲ ଭାବରେ ଯେ 4 ତାରିଖ ପରେ ତାଙ୍କର ଖେଳ ସରିଯିବ। ସେ ତାଙ୍କ ପାର୍ଟି ଅଫିସରେ ଯେତେବେଳେ ବସିବେ, ଆମେ ଏଥିରେ 50 ଖଣ୍ଡ ବହି ଏବଂ 1944 ମସିହାରେ ଗାନ୍ଧୀଙ୍କ ଜୀବନ ଥିଲାବେଳେ ଯେତେବେଳେ ତାଙ୍କ ଉପରେ ଯେଉଁ ସିନେମା ତିଆରି ହେଇଥିଲା ଗୋଟେ ଆମେରିକାନ ଏଜେନ୍ସି ଦ୍ୱାରା, ସେ ସିନେମା ଆମେ ନରେନ୍ଦ୍ର ମୋଦିଙ୍କ ପାଖକୁ ତାଙ୍କ ପାର୍ଟି ଅଫିସ ଠିକଣାରେ ପଠାଇବୁ। ଏବଂ ଆମେ ଆଶା କରିବୁ ତାଙ୍କ ଯେଉଁ ଅଜ୍ଞାନତା ରହିଛି, ସେ ଅଜ୍ଞାନତା ଦୂରେଇବା ପାଇଁ ସିଏ ଫିଲ୍ମ ଦେଖିବେ ଏବଂ ସେ 50 ଖଣ୍ଡ ବହିରୁ କିଛି କିଛି ବହି ପଢ଼ିବେ।